ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜିର ଏହି ସ୍ପେଶିଆଲ ଏପିସୋଡଟି ପଞ୍ଚାୟତ ନିର୍ବାଚନକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କାଉଣ୍ଟଡାଉନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆମ ଓଡ଼ିଶାରେ ବର୍ତ୍ତମାନ ଜୋରଦାର ପ୍ରଚାର କାର୍ଯ୍ୟ ଚାଲିଛି। ଏଥିମଧ୍ୟରେ ନିର୍ବାଚନ କମିଶନରଙ୍କ ତରଫରୁ ମଧ୍ୟ ଏକ ବଡ଼ ଅପଡେଟ୍ ଆସୁଛି କି ଯେଉଁ ଯେଉଁ ସ୍ଥାନମାନଙ୍କରେ ଯେଉଁ ଦିନ ବି 16 ଫେବୃଆରୀ ହେଉ, 18 ଫେବୃଆରୀ ହେଉ କିମ୍ବା 22, 24, 26, ଯେଉଁ ଦିନ ବି ଯେଉଁ ଜିଲ୍ଲାମାନଙ୍କରେ ହେଉ କିମ୍ବା ଏରିଆମାନଙ୍କରେ ହେଉ ଭୋଟିଂ ଥିବ, ତାର ଗୋଟିଏ ଦିନ ପୂର୍ବରୁ, ତାମାନେ ଧରି ନିଅନ୍ତୁ 16 ଫେବୃଆରୀରେ ଯେଉଁଠି ଭୋଟିଂ ହେବ, ମତଦାନ ଯେଉଁଠି ପଡ଼ିବ, ତାର ଗୋଟିଏ ଦିନ ପୂର୍ବରୁ, ତାମାନେ 15 ତାରିଖ, ତା ପୂର୍ବ ଦିନ 14 ତାରିଖ ସନ୍ଧ୍ୟା ସୁଦ୍ଧା ବିଭିନ୍ନ ବାହାରୁ ଆସୁଥିବା ନେତାମାନେ ହୁଅନ୍ତୁ, ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକ କିମ୍ବା ଯେଉଁମାନେ ପ୍ରଚାର କାର୍ଯ୍ୟ ପାଇଁ ଆସିଥିବେ, ସେମାନଙ୍କୁ ସେ ସ୍ଥାନ ଛାଡ଼ିବା ପାଇଁ ହେବ। ତା ସହିତ କ୍ୟାମ୍ପେନିଂ ମଧ୍ୟ, ପ୍ରଚାର ମଧ୍ୟ ବନ୍ଦ ହେବ। ଆଉ ସବୁଠୁ ବଡ଼ ଅପଡେଟ୍ ମଧ୍ୟ ଆସୁଛି କି ଯେଉଁମାନେ ଭୋଟ ଦେବା ପାଇଁ ଯିବେ, ତାମାନେ ଆମେମାନେ ଯେଉଁ ସେଦିନ ଭୋଟିଂ ଦେବା, ଯେଉଁଦିନ ବି 16ରୁ 26 ମଧ୍ୟରେ ଯେଉଁ ତାରିଖରେ ବି ଭୋଟ ପଡ଼ିବ ସାରା ଓଡ଼ିଶାରେ, ସେଇ ଯେଉଁ ଭୋଟିଂ କାଗଜ କେଉଁ ରଙ୍ଗର ହେବ, ତାକୁ ନେଇକି ମଧ୍ୟ ବଡ଼ ଅପଡେଟ୍ ଆସିସାରିଛି। କିଛି ଆମର ଭୋଟର ଭାଇ ଭଉଣୀମାନେ କିମ୍ବା ଯେଉଁମାନେ ବୟସ୍କ ଭୋଟର ଅଛନ୍ତି, ସେମାନେ ଟିକେ କନଫ୍ୟୁଜରେ ପଡ଼ନ୍ତି। ପ୍ରକୃତରେ ଯେଉଁ ବ୍ୟାଲେଟ୍ ବକ୍ସରେ, ବ୍ୟାଲେଟ୍ ପେପରରେ ଯେଉଁ ଭୋଟ ଦିଅନ୍ତି ଷ୍ଟାମ୍ପ ବାଡ଼େଇକି, ସେଥିରେ ଚାରୋଟି ଚିରୁକୁଟି ବା ଚାରୋଟି କାଗଜ ଦିଆଯାଏ ବା ଚାରୋଟି ବ୍ୟାଲେଟ୍ ପେପର ଦିଆଯାଏ। ସେ ବ୍ୟାଲେଟ୍ ପେପର ଗୁଡ଼ିକରେ ପ୍ରକୃତରେ କାହାର ଚିହ୍ନ ଅଛି, କିଛି କିଛି ଭୋଟରମାନେ କନଫ୍ୟୁଜ୍ ହୁଅନ୍ତି। ତ ସେ କନଫ୍ୟୁଜନକୁ ଦୂର କରିବା ପାଇଁ ନିର୍ବାଚନ କମିଶନରଙ୍କ ତରଫରୁ ମଧ୍ୟ କିଛି ଅପଡେଟ୍ ଜାରି କରାଯାଇଛି, ଯେଉଁଟା ଜାଣିଲେ ଆପଣମାନେ ସୁରୁଖୁରୁରେ ଅଚିନ୍ତାରେ ଆପଣମାନେ ଆପଣଙ୍କ ସମର୍ଥକ ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ। ଆଉ ପ୍ରକୃତରେ ଏଥର ଭୋଟ ଆମେମାନେ ଦେବା କାହାକୁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପଞ୍ଚାୟତ ନିର୍ବାଚନ ରିଲେଟେଡ୍ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଗାଁ ମାନଙ୍କରେ କେଉଁ କେଉଁ ପ୍ରାର୍ଥୀ ଜିତିବାର ସମ୍ଭାବନା ସବୁଠାରୁ ଅଧିକ ଅଛି, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସାରା ଓଡ଼ିଶାରେ ସବୁଯାକ ପଞ୍ଚାୟତ ମାନଙ୍କରେ ବର୍ତ୍ତମାନ ଜୋରଦାର ପ୍ରଚାର କାର୍ଯ୍ୟ ଚାଲିଛି। ଦଳୀୟ ସମର୍ଥକ ପ୍ରାର୍ଥୀ ହୁଅନ୍ତୁ, ଦଳୀୟ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ କିମ୍ବା ଗୋଟେ ଗୋଟେ ସ୍ଥାନରେ ଯେଉଁ ପାଖାପାଖି 15-20 ଜଣ ସରପଞ୍ଚ ପ୍ରାର୍ଥୀ ମଧ୍ୟ ଛିଡ଼ା ହେଇଛନ୍ତି, ସବୁ ଏରିଆ ମାନଙ୍କରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମାଧ୍ୟମରେ ହେଉ କିମ୍ବା ରାଲି ମାଧ୍ୟମରେ ହେଉ, ବର୍ତ୍ତମାନ ଜୋରସୋର ସରଗରମ ଅଛି ପ୍ରଚାର କାର୍ଯ୍ୟ। ସ୍ପେଶିଆଲି ଆପଣମାନେ ଧ୍ୟାନ ଦିଅନ୍ତୁ କି ବର୍ତ୍ତମାନ ଯେଉଁ ଯେଉଁ ପ୍ରାର୍ଥୀମାନେ ଆପଣଙ୍କର ଛିଡ଼ା ହେଇଛନ୍ତି, ୱାର୍ଡ଼ ମେମ୍ବର ପାଖରୁ ନେଇକି ସମିତି ସଭ୍ୟ ପାଖରୁ ନେଇକି ସରପଞ୍ଚ ପାଖରୁ ନେଇକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପ୍ରାର୍ଥୀ ଆପଣମାନେ ଦେଖନ୍ତୁ, ଯେଉଁ ଦଳରେ ବି ହେଇଥାନ୍ତୁ, ମୁଁ କୌଣସି ଦଳକୁ ସମର୍ଥନ ଏଠି କରିକି କହୁନାହିଁ। ଯେଉଁ ଦଳର ପ୍ରାର୍ଥୀ, ଦଳ ଦେଖିବା ପୂର୍ବରୁ ପ୍ରଥମେ ପ୍ରାର୍ଥୀ ଦେଖନ୍ତୁ। ଯଦି ପ୍ରାର୍ଥୀ ଆପଣଙ୍କର ଭଲ ଥିବ, ପ୍ରାର୍ଥୀ ଯଦି ଆପଣଙ୍କୁ ଲାଗୁଥିବ କି କେବଳ ଭଲ ରହିଲେ ହେବନି, ଯଦି ଆପଣଙ୍କ ଏରିଆରେ ବିକାଶ କରିପାରୁଥିବ, ବିକାଶ ପୁରୁଷ ହେଇଥିବ କିମ୍ବା ବିକାଶ କରିବାର ସାମର୍ଥ୍ୟ ଥିବ, ତ ସେମାନଙ୍କୁ ହିଁ ଭୋଟ ଦିଅନ୍ତୁ, ସ୍ୱାଧୀନ ପ୍ରାର୍ଥୀ ହେଇଥାନ୍ତୁ କିମ୍ବା ଯେକୌଣସି ଦଳୀୟ ପ୍ରାର୍ଥୀ ହେଇଥାନ୍ତୁ। ଆଉ ଆପଣମାନେ କାହାକୁ ଭୋଟ ଦେବେ, କାହା କଥାରେ ନ ଯାଇ କିମ୍ବା କାହାର ପ୍ରହସନରେ ନ ଯାଇ ଆପଣ ନିଜେ ହିଁ ସ୍ଥିର କରନ୍ତୁ, ନିଜେ ହିଁ ଆନାଲିସିସ୍ କରନ୍ତୁ, ତାପରେ ଯାଇକି ଆପଣମାନେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଆପଣମାନେ ଭୋଟ ଦେଇପାରିବେ। ସେ ୱାର୍ଡ଼ ମେମ୍ବର ପାଖରୁ ନେଇକି ସମିତି ସଭ୍ୟ ପରେ ସରପଞ୍ଚଙ୍କ ପାଖରୁ ନେଇକି ଆପଣଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ପର୍ଯ୍ୟନ୍ତ। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣିଲେ କି ନିର୍ବାଚନ ଆୟୋଗ ତରଫରୁ ଅପଡେଟ୍ ଆସିଛି କି ଯେଉଁ ଯେଉଁ ଦିନ ନିର୍ବାଚନ ଥିବ, ଯେକୌଣସି ଜିଲ୍ଲାମାନଙ୍କରେ ହେଉ କିମ୍ବା ଯେକୌଣସି ଏରିଆ ମାନଙ୍କରେ ହେଉ, ତାର ଗୋଟେ ଦିନ ପୂର୍ବରୁ କ୍ୟାମ୍ପେନିଂ ବନ୍ଦ ହେବ, ପ୍ରଚାର ବନ୍ଦ ହେବ। ଆଉ ତାର ଗୋଟେ ଦିନ ପୂର୍ବରୁ ବିଭିନ୍ନ ନେତାମାନଙ୍କୁ ସେ ଜାଗା ଛାଡ଼ିବା ପାଇଁ ହେବ। ତା ସହିତ ଆପଣମାନେ କେମିତି ଜାଣିବେ କି କାହାକୁ ଆପଣମାନେ ଭୋଟ ଦେଉଛନ୍ତି କିମ୍ବା ଆପଣଙ୍କର ସରପଞ୍ଚ ପ୍ରାର୍ଥୀଙ୍କ ଚିହ୍ନ କେଉଁ ପେପରରେ ଅଛି, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଚିହ୍ନ କେଉଁ କାଗଜରେ ଅଛି, ତାକୁ ସୁରୁଖୁରୁରେ କେମିତି ଜାଣିବେ ନା, ମନେ ରଖନ୍ତୁ, ମନେ ନ ରହିଲେ ବି ଲେଖିକି ରଖନ୍ତୁ। ଚାରୋଟି ରଙ୍ଗର କାଗଜ ଆପଣମାନଙ୍କୁ ଦିଆଯିବ, ଯେଉଁଥିରେ କି ୱାର୍ଡ଼ ମେମ୍ବର ପାଖରୁ ନେଇକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସବୁ ପ୍ରାର୍ଥୀଙ୍କ ଚିହ୍ନ ସେଠି ଦର୍ଶାଯାଇଥିବ। ସେଠି କେବଳ ଆପଣ ଷ୍ଟାମ୍ପ ଦେବେ। ଚାରୋଟି ପେପରର ଚିହ୍ନ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଅଲଗା। ଆପଣମାନେ ଲେଖିକି ରଖନ୍ତୁ କିମ୍ବା ସମ୍ପୂର୍ଣ୍ଣ ମାତ୍ରାରେ ମନେ ରଖନ୍ତୁ। ହଳଦିଆ ରଙ୍ଗର କାଗଜ ବା ୟେଲୋ କଲର୍ ଯେଉଁ ବ୍ୟାଲେଟ୍ ପେପର ଦିଆଯିବ, ସେଥିରେ ଆପଣଙ୍କର ୱାର୍ଡ଼ ମେମ୍ବରମାନଙ୍କର ଚିହ୍ନ ଦର୍ଶାଯାଇଥିବ। ହଳଦିଆ ପେପର ମାନେ ଆପଣ ଜାଣିବେ ୱାର୍ଡ଼ ମେମ୍ବରମାନଙ୍କ ଚିହ୍ନ ଅଛି, ୱାର୍ଡ଼ ମେମ୍ବର ଭୋଟ ସେଠି ଆପଣମାନେ ଦେବେ। ତା ସହିତ ବ୍ଲୁ କଲର୍ର ବ୍ୟାଲେଟ୍ ପେପର ଯେଉଁ ଦିଆଯାଇଥିବ ବା ନୀଳ ରଙ୍ଗର ଯେଉଁ ବ୍ୟାଲେଟ୍ ପେପର ଦିଆଯାଇଥିବ, କାଗଜ ଦିଆଯାଇଥିବ, ସେଥିରେ ଯେଉଁ ଚିହ୍ନ ଗୁଡ଼ିକ ଥିବ, ସେଥିରେ ଆପଣମାନଙ୍କର ସମିତି ସଭ୍ୟମାନଙ୍କର ଚିହ୍ନ ସେଠି ଦର୍ଶାଯାଇଛି। ତା ଛଡ଼ା ଯେଉଁ ଗୋଲାପୀ ରଙ୍ଗର କାଗଜ ଦିଆଯାଇଥିବ, ସେଥିରେ ଆପଣଙ୍କର ସରପଞ୍ଚମାନଙ୍କର ଚିହ୍ନ ସେଠିରେ ଦର୍ଶାଯାଇଥିବ। ତ ଆପଣମାନେ ଯାହାକୁ ଯଦି ସରପଞ୍ଚ ପାଇଁ ଭୋଟ ଦେବା ପାଇଁ ଚାହୁଁଥିବେ, ଆପଣ ଜାଣିପାରୁନଥିବେ କେଉଁ କାଗଜରେ ସରପଞ୍ଚ ପ୍ରାର୍ଥୀଙ୍କ ଚିହ୍ନ ଅଛି।
ଅଛି, ତାହେଲେ ଗୋଲାପୀ ରଙ୍ଗ କାଗଜରେ ଅଛି, ମନେ ରଖିବେ ନିହାତି। ଆଉ ଜିଲ୍ଲା ପରିଷଦ କାଗଜଟିକୁ ଚିହ୍ନିବା ସମ୍ପୂର୍ଣ୍ଣ ମାତ୍ରାରେ ସହଜ ଏଇଥିପାଇଁ କି ସେଥିରେ ଦଳୀୟ ଚିହ୍ନ ଦିଆଯାଇଥିବ। ତାମାନେ ଯଦି ବିଜେଡି ସମର୍ଥକ ଜିଲ୍ଲା ପରିଷଦ ଥିବେ, ଶଙ୍ଖ ଚିହ୍ନ ଥିବ, ବିଜେପି ଥିଲେ ପଦ୍ମ ଚିହ୍ନ ଥିବ, ଆଉ କଂଗ୍ରେସ ଥିଲେ ହାତ ଚିହ୍ନ ଥିବ। ତା ସହିତ କେଉଁ ରଙ୍ଗର କାଗଜ ସେଥିରେ ଦିଆଯାଇଥିବ ନା ସମ୍ପୂର୍ଣ୍ଣ ଧଳା ରଙ୍ଗର କାଗଜ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ପାଇଁ। ତ ଆପଣମାନେ ସୁରୁଖୁରୁରେ ମନେ ରଖିପାରିବେ ଆପଣମାନଙ୍କ ଏରିଆ ମାନଙ୍କରେ କେଉଁ ଦଳୀୟ ସମର୍ଥନ ଜିତିବାର ସମ୍ଭାବନା ଅଛି। ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ କେଉଁ ଚିହ୍ନ ଆପଣମାନଙ୍କ ସରପଞ୍ଚ ହୁଅନ୍ତୁ କିମ୍ବା ସମିତି ସଭ୍ୟ, ଜିଲ୍ଲା ପରିଷଦ କିଏ ଜିତିବ, ନିହାତି କମେଣ୍ଟରେ ଲେଖନ୍ତୁ। କାରଣ ଯେତେ ମାତ୍ରାରେ କମେଣ୍ଟରେ ଲେଖିବେ, ସାରା ଓଡ଼ିଶାରେ ସମସ୍ତେ ଜାଣିପାରିବେ କି ପ୍ରକୃତରେ କେଉଁ ପଞ୍ଚାୟତ ମାନଙ୍କରେ ବର୍ତ୍ତମାନ ସ୍ଥିତି ଭଲ କାହାର ଅଛି, କେଉଁ ପ୍ରାର୍ଥୀ ଜିତିବାର ସମ୍ଭାବନା ଅଧିକ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।